ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ପଢ଼ୁଥିଲେ ଇତିହାସର ଦ୍ୱିତୀୟ ଅଧ୍ୟାୟର ତୃତୀୟ ପାଠ, 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପାଠ ଆଲୋଚନା କରିବାକୁ ଯାଉଛେ, ବହୁତ ଗୁରୁତ୍ୱପୂର୍ଣ୍ଣ, ବିହାର ଓଡ଼ିଶା ପ୍ରଦେଶ ଗଠନ। ବିହାର ଓଡ଼ିଶା ପ୍ରଦେଶ ଗଠନ। ତେଣୁ ଶେଷ ଯାଏ ନିହାତି ଦେଖିବେ। ଯଦି ଭଲ ଲାଗିଲା, ହୃଦୟରୁ ଗୋଟିଏ ଲାଇକ୍ ଦେବେ ଏବଂ କମେଣ୍ଟରେ ଜଣେଇବେ କିଭଳି ଲାଗିଲା। ତେବେ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଲର୍ଡ଼ ହାର୍ଡିଞ୍ଜ ଆସିଛନ୍ତି ଭାରତର ଭାଇସରାୟ ହୋଇ, ସେ କ'ଣ କଲେ ନା ପୂର୍ବାଞ୍ଚଳ ରାଜ୍ୟ ଗୁଡ଼ିକର ସୀମା ପରିବର୍ତ୍ତନ କଲେ। ତାହେଲେ ଏଇ ଯେଉଁ ପୂର୍ବାଞ୍ଚଳ ରାଜ୍ୟ ଯେଉଁଗୁଡ଼ା ଥିଲା, ଏହାର ସୀମାକୁ ସିଏ ପରିବର୍ତ୍ତନ କଲେ। କେବେ କିରେ? 1911 ମସିହାରେ। ଆମେ ଜାଣିଛେ ସାଙ୍ଗମାନେ, ଆପଣମାନଙ୍କର ମଧ୍ୟ ମନେ ଥିବ, ମୁଁ ଯେତେବେଳେ ଆପଣମାନଙ୍କୁ ପଢ଼େଇଥିଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା, ସେଠି ଜଣେ ବିପ୍ଳବୀଙ୍କ କଥା ପଢ଼େଇଥିଲି, ବିପ୍ଳବୀ ରାସବିହାରୀ ବୋଷ, ଯିଏ ଜାପାନ ପଳେଇଥିଲେ। ସେ କାହିଁକି ଜାପାନ ଯାଇଥିଲେ ଆପଣଙ୍କର ମନେ ଅଛି ନା? ସେ ଲର୍ଡ଼ ହାର୍ଡିଞ୍ଜ ଯେଉଁ ତାଙ୍କ ଉପରକୁ ଯେଉଁ ବୋମା ମାଡ଼ ହେଇଥିଲା, ସେଇ ଘଟଣାରେ ସେ ଭାରତ ଛାଡ଼ି ସିଧାସଳଖ କେଉଁଠିକି ପଳେଇଥିଲେ? ଜାପାନକୁ ପଳେଇଥିଲେ। କାହିଁକି ନା ସେ ଯେଉଁ ବମ୍ ମାଡ଼ ପଛରେ ତାଙ୍କର ହାତ ଥିଲା। କାହାର? ଭାରତୀୟ ବିପ୍ଳବୀ ରାସବିହାରୀ ବୋଷଙ୍କର, ଯିଏ ଜାପାନରେ ଯାଇ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ, ସେଇ ରାସବିହାରୀ ବୋଷ ଏବଂ ସେଇ ଘଟଣା ଲର୍ଡ଼ ହାର୍ଡିଞ୍ଜଙ୍କ ଘଟଣା। ତେଣୁ 1911 ମସିହାରେ ଦେଖନ୍ତୁ, ଆମ ଓଡ଼ିଆ ସାଙ୍ଗରେ ତାଙ୍କର ସମ୍ପର୍କ କ'ଣ, ମାନେ ଓଡ଼ିଶା ସହିତ ସେଇ ଘଟଣାର ସମ୍ପର୍କ କ'ଣ। ଯେତେବେଳେ 1911 ମସିହାରେ ଲର୍ଡ଼ ହାର୍ଡିଞ୍ଜ କ'ଣ କଲେ? ପୂର୍ବାଞ୍ଚଳ ରାଜ୍ୟର ସୀମା ପରିବର୍ତ୍ତନ କଲେ। ଏହା ପୂର୍ବରୁ ଥିଲେ ଆମର ଯେଉଁ ଆମେ ଦେଖିଥିଲେ ଭାଇସରାୟ ଥିଲେ ଲର୍ଡ଼ କର୍ଜନ, ଯାହାକୁ କୁହାଯାଏ ଓଡ଼ିଆମାନଙ୍କର ଦରଦୀ ନେତା ନା ନାଇଁ? ଓଡ଼ିଆମାନଙ୍କର ଅସୁବିଧାକୁ ଯିଏ ଜାଣିପାରୁଥିଲେ ଲର୍ଡ଼ କର୍ଜନ, ସିଏ ତ ଚାଲି ଯାଇଥିଲେ ନା। ତାହେଲେ ଲର୍ଡ଼ କର୍ଜନ, ଆମେ ଜାଣିଛେ ସାଙ୍ଗମାନେ, ଯେଉଁ ବଡ଼ ବଙ୍ଗ ପ୍ରଦେଶ ଥିଲା, ସେ ତାକୁ ବିଭାଜନ କରିଦେଇଥିଲେ, ଯେଉଁଟାକି ବହୁତ ବଡ଼ ସମସ୍ୟା ଆଣିଦେଇଥିଲା। କିନ୍ତୁ ଯେତେବେଳେ ଲର୍ଡ଼ ହାର୍ଡିଞ୍ଜ ଆସୁଛନ୍ତି, ସେ କ'ଣ କରୁଛନ୍ତି? ବିଭାଜନକୁ କ୍ୟାନସେଲ୍ କରୁଛନ୍ତି। ଏଇ ବିଭାଜନକୁ କ୍ୟାନସେଲ୍ କରୁଛନ୍ତି, କିନ୍ତୁ କ'ଣ କରୁଛନ୍ତି? ପୂର୍ବାଞ୍ଚଳ ରାଜ୍ୟର ସୀମା ପରିବର୍ତ୍ତନ କରିଦେଉଛନ୍ତି। ସେ ଯେଉଁ ରାଜ୍ୟ ଗୁଡ଼ିକ ଥିଲା, ତାର ସୀମା ପରିବର୍ତ୍ତନ କରିଦେଉଛନ୍ତି। ଆମେ ଜାଣିଛେ ସାଙ୍ଗମାନେ, ଯେଉଁ ବଙ୍ଗ ପ୍ରଦେଶ ଆମେ କହୁଛେ, ସେଇ ବଙ୍ଗ ପ୍ରଦେଶରେ କେଉଁ କେଉଁ ପ୍ରଦେଶ ଥିଲା? ଯଦି ଆମେ ଦେଖିବା, ଆମର ବିହାର କଥା କହିବା, ଏବେର ଝାଡ଼ଖଣ୍ଡ କଥା କହିବା, ଆମର ଓଡ଼ିଶା କଥା କହିବା, ଆସାମ କଥା କହିବା, ପଶ୍ଚିମବଙ୍ଗ କହିବା, ବାଂଲାଦେଶ କହିବା, ତାହେଲେ ଏଇ ସବୁ ଅଞ୍ଚଳ ମିଶିକି ବଙ୍ଗ ପ୍ରଦେଶ ଥିଲା, ବଙ୍ଗ ପ୍ରଦେଶ ଥିଲା। କିନ୍ତୁ 1911 ମସିହାରେ ଯେତେବେଳେ ଲର୍ଡ଼ ହାର୍ଡିଞ୍ଜ କ'ଣ କଲେ? ପୂର୍ବାଞ୍ଚଳ ରାଜ୍ୟର ସୀମା ପରିବର୍ତ୍ତନ ପାଇଁ ଘୋଷଣା କରିଦେଲେ, ସେତେବେଳେ କ'ଣ କଲେ ନା ଇଂରେଜ ସରକାର ବଙ୍ଗର ପ୍ରେସିଡେନ୍ସିକୁ ଭାଗ ଭାଗ କରିଦେଲେ। ଏଇ ବଙ୍ଗ ପ୍ରଦେଶକୁ ଭାଗ ଭାଗ କରିଦେଲେ। କେବେ? 1911 ମସିହା ଡିସେମ୍ବର 27 ତାରିଖ ଦିନ। 1911 ମସିହା ଡିସେମ୍ବର 27 ତାରିଖରେ ଇଂରେଜ ସରକାର ବଙ୍ଗ ପ୍ରେସିଡେନ୍ସିକୁ ଭାଗ ଭାଗ କରିଦେଲେ, ଯାହାଫଳରେ 1912 ମସିହା ଅଗଷ୍ଟ 1 ତାରିଖରେ ଗୋଟେ ନୂଆ ପ୍ରଦେଶ ଗଠିତ ହୋଇଥିଲା। ତା ନାଁ ଥିଲା ବିହାର ଓଡ଼ିଶା ନାମକ ଏକ ନୂତନ ପ୍ରଦେଶ। ଏହା ପୂର୍ବରୁ ଆମ ଓଡ଼ିଶା ସିଏ ଗୋଟେ ଡିଭିଜନ ଆକାରରେ ବଙ୍ଗ ପ୍ରଦେଶରେ ଥିଲା। ଆପଣମାନଙ୍କର ମନେ ଥିବ, ବାଲେଶ୍ୱର, କଟକ ଆଉ ପୁରୀକି ନେଇ ଆମ ଓଡ଼ିଶାର ଗୋଟେ ଡିଭିଜନ ରୂପେ ବଙ୍ଗ ପ୍ରଦେଶରେ ଥିଲା। କିନ୍ତୁ ଯେତେବେଳେ 1912 ଅଗଷ୍ଟ 1 ତାରିଖଠୁ କ'ଣ ହେଲା ନା ବିହାର ଓଡ଼ିଶା ନାମକ ଗୋଟେ ନୂଆ ପ୍ରଦେଶ ହେଲା। ବୁଝିପାରୁଛନ୍ତି କାହିଁକି ହେଲା? ତାହେଲେ ଘଟଣା ଦେଖନ୍ତୁ, ଲର୍ଡ଼ ହାର୍ଡିଞ୍ଜ ଆସିଲେ, ସିଏ କହିଲେ ପୂର୍ବାଞ୍ଚଳ ରାଜ୍ୟର ସୀମା ପରିବର୍ତ୍ତନ ହେବ। ହଁ, ହେବ, ଠିକ୍ ଅଛି। କେବେ ହେବ ନା 1911 ଡିସେମ୍ବର 27ରେ ସେ ଘୋଷଣା କରିଥିଲେ। 1911ରେ କାର୍ଯ୍ୟକାରୀ ହେଲା 1911 ଡିସେମ୍ବର 27 ତାରିଖରେ ଏବଂ ବିହାର ଓଡ଼ିଶା ନାମକ ଗୋଟେ ନୂଆ ପ୍ରଦେଶ ହେଲା 1912 ଅଗଷ୍ଟ 1 ତାରିଖରେ। ତାହେଲେ ଆଜି ଆମେ ଯେଉଁ ଓଡ଼ିଶାରେ ଅଛେ, ଆମେ ସ୍ୱତନ୍ତ୍ର ଓଡ଼ିଶାରେ ଅଛେ। ଏହା ପୂର୍ବରୁ ଆମେ କେଉଁଠି ମିଶିକି ଥିଲେ? ବଙ୍ଗପ୍ରଦେଶ ସାଙ୍ଗରେ ମିଶିକି ଥିଲେ। କିନ୍ତୁ 1912ରେ ଆମେ କେଉଁଠି ଗଲେ? ଆମେ ବିହାର ଓଡ଼ିଶା ପ୍ରଦେଶରେ ରହିଲେ। ଏଇଭଳି ପ୍ରଦେଶରେ ଆମେ ରହିଲେ। ତାହେଲେ ଦେଖନ୍ତୁ, ଯେଉଁ ଓଡ଼ିଶା ଗୋଟେ ଡିଭିଜନ ଆକାରରେ ଥିଲା, ବର୍ତ୍ତମାନ ତା ନାଁ କଡ଼ରେ ପ୍ରଦେଶ ଲାଗିଗଲାଣି। ବୁଝିପାରୁଛନ୍ତି ତ? ବହୁତ ବଢ଼ିଆ, ଠିକ୍ ଅଛି ନା ନାଇଁ? ତେଣୁ ଆଉ ଗୋଟେ କଥା, ମୁଖ୍ୟ କଥା, ଲର୍ଡ଼ ହାର୍ଡିଞ୍ଜଙ୍କ କଥା ମୁଁ ସାଙ୍ଗମାନେ ଆପଣମାନଙ୍କୁ କହିଦେଉଛି, ଯିଏକି କଲିକତା, ଯେଉଁ ଭାରତର ରାଜଧାନୀ ଥିଲା କେଉଁଠି? କଲିକତା। ସିଏ କଲିକତାରୁ ରାଜଧାନୀ ଉଠେଇ ନେଇଥିଲେ କେଉଁଠିକି? ଦିଲ୍ଲୀକୁ। କେଉଁଠିକି?
ଦିଲ୍ଲୀକୁ। ମନେ ରହିବ ତ? ଆଚ୍ଛା, କିନ୍ତୁ ଯେତେବେଳେ ଦେଖନ୍ତୁ, ଓଡ଼ିଆମାନଙ୍କର ଦାବି କ'ଣ ଥିଲା? ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ, ଓଡ଼ିଆ ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ଥିଲା। ତେଣୁ ମଧୁବାବୁ ଏଇ ଯେଉଁ ନୂଆ ରାଜ୍ୟଟି ହେଲା, ନୂଆ ପ୍ରଦେଶଟି ହେଲା ବିହାର ଓଡ଼ିଶା ପ୍ରଦେଶ, ତାକୁ କ'ଣ ସମର୍ଥନ କରିଥିବେ? ନାଇଁ, ତାକୁ ସମର୍ଥନ କରିନାହାନ୍ତି। ତେଣୁ ଦେଖନ୍ତୁ, ମଧୁବାବୁ କ'ଣ କରୁଛନ୍ତି ନା 1912 ମସିହା, 1912 ଏପ୍ରିଲ 6-7 ତାରିଖରେ ବ୍ରହ୍ମପୁରରେ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ ହେଲା। ମୁଁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ଥର କହିଛି ଯେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ବହୁତ ଗୁରୁତ୍ୱପୂର୍ଣ୍ଣ, ଉତ୍କଳ ଯେଉଁ ସମ୍ମିଳନୀର ଅଷ୍ଟମ ଅଧିବେଶନ ବହୁତ ଗୁରୁତ୍ୱପୂର୍ଣ୍ଣ, ଦଶମ ଅଧିବେଶନ ବହୁତ ଗୁରୁତ୍ୱପୂର୍ଣ୍ଣ, ଚକ୍ରଧରପୁର ଅଧିବେଶନ ବହୁତ ଗୁରୁତ୍ୱପୂର୍ଣ୍ଣ। ଏତିକି ଅଧିବେଶନ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଗୋଟେ ହେଲା ପ୍ରଥମ, ଗୋଟେ ହେଲା ଅଷ୍ଟମ, ଗୋଟେ ହେଲା ଦଶମ, ଆଉ ଗୋଟେ ହେଉଛି ଚକ୍ରଧରପୁର ଅଧିବେଶନ। ତେଣୁ ଉତ୍କଳ ସମ୍ମିଳନୀର, ତେଣୁ କ'ଣ ହେଇଛି ଦେଖନ୍ତୁ ସାଙ୍ଗମାନେ, ଉତ୍କଳ ସମ୍ମିଳନୀର ଯିଏ ଯେଉଁ ମଧୁସୂଦନ ଦାସ, ଆମେ ଯଦି ଦେଖିବା ଉତ୍କଳ ସମ୍ମିଳନୀ ତ ସିଏ ଗଠନ କରିଥିଲେ। ତେଣୁ ମଧୁବାବୁ କ'ଣ କଲେ? ଏଇ ଯେଉଁ ବିହାର ଓଡ଼ିଶା ପ୍ରଦେଶ ଗଠନକୁ ବିରୋଧ କରିଥିଲେ ସେହି ସମ୍ମିଳନୀରେ। ଏବଂ ସେ କହିଥିଲେ ମଧୁବାବୁ, ଆପଣମାନଙ୍କର ମନେ ଥିବ ଯେ ବ୍ରିଟିଶ ଶାସନ ଅଧୀନରେ ଏପରି କୌଣସି ଜାତି ନାହିଁ ଯେଉଁମାନଙ୍କ ପ୍ରତି ଓଡ଼ିଶାର ଲୋକମାନଙ୍କ ଠାରୁ ଅଧିକ ଅନ୍ୟାୟ ଓ ନିର୍ଦ୍ଦୟ ବ୍ୟବହାର ପ୍ରଦର୍ଶନ କରାଯାଇଛି, ଯଦିଓ ସେମାନେ ନିର୍ଦ୍ଦୋଷ। ଏ କଥା କହିଥିଲେ ମଧୁବାବୁ। ତେଣୁ ମଧୁବାବୁ କହୁଛନ୍ତି, ତାହେଲେ ବ୍ରିଟିଶ ଶାସନ ଅଧୀନରେ ବହୁତ ଜାତି ଅଛନ୍ତି, କିନ୍ତୁ ଓଡ଼ିଆ ଜାତିଙ୍କ ଭଳିଆ ଲୋକ ନାହାନ୍ତି ଯେଉଁମାନଙ୍କ ପ୍ରତି ଅଧିକ ଅନ୍ୟାୟ ଓ ନିର୍ଦ୍ଦୟ ବ୍ୟବହାର ପ୍ରଦର୍ଶନ କରାଯାଇଛି। ତାମାନେ ଓଡ଼ିଆ ଜାତି ପ୍ରତି ଅଧିକ ଅନ୍ୟାୟ ପ୍ରଦର୍ଶନ କରାଯାଇଛି, ଅଧିକ ନିର୍ଦ୍ଦୟ ବ୍ୟବହାର ପ୍ରଦର୍ଶନ କରାଯାଇଛି, କିନ୍ତୁ ଓଡ଼ିଆ ଜାତି, ଓଡ଼ିଆମାନେ ନିର୍ଦ୍ଦୋଷ ନା ନାଇଁ? ତାହେଲେ ବିହାର ଓଡ଼ିଶା ପ୍ରଦେଶ ଗଠନ କରାଯିବ। ଯଦି ବା କରାଗଲା ପ୍ରଦେଶ ଗଠନ, କିନ୍ତୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶାରେ ମିଶା ଯାଇଥାନ୍ତା। କିନ୍ତୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନେ ପୂର୍ବବତ୍ ମାନ୍ଦ୍ରାଜରେ ଥିଲେ, ସମ୍ବଲ ମାନେ ଆମେ ଯଦି କହିବା କେନ୍ଦ୍ରୀୟ ପ୍ରଦେଶରେ ଥିଲେ। ତାହେଲେ ଏଇଭଳି ଭାବରେ ବଙ୍ଗ ପ୍ରଦେଶରେ କିଛି ଓଡ଼ିଆ ଭାଷାଭାଷୀ ଥିଲେ। ସେମାନଙ୍କୁ ଏକତ୍ରୀକରଣ ନ କରି କେବଳ ବିହାର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ତେଣୁ ମଧୁବାବୁ ନିହାତି ଏହାକୁ ବିରୋଧ କରିଥିଲେ। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଆମାନଙ୍କର ଦରଦୀ ନେତା ଲର୍ଡ଼ କର୍ଜନ, ଲର୍ଡ଼ କର୍ଜନଙ୍କ ବିଷୟରେ ଯଦି ଆମେ କହିବା, ଲର୍ଡ଼ କର୍ଜନ ମଧ୍ୟ ଇଂରେଜ ସରକାରଙ୍କର ଏଇ ନିଷ୍ପତ୍ତିକୁ ବିରୋଧ କରି 1912 ଫେବୃଆରୀ 1 ତାରିଖରେ ଇଂଲଣ୍ଡର ଲର୍ଡସ ସଭାରେ କହିଥିଲେ ଯେ ଏହା ଏକ ଗୁରୁତର ତ୍ରୁଟି। ଦେଖନ୍ତୁ, ଲର୍ଡ଼ କର୍ଜନ, ଯେଉଁ ଲର୍ଡ଼ କର୍ଜନକୁ ମଧୁବାବୁ ଓଡ଼ିଶା ଆଣିଥିଲେ, ଯେଉଁ କର୍ଜନ ଓଡ଼ିଶାର କଳା ସ୍ଥାପତ୍ୟରେ ମୁଗ୍ଧ ହୋଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ଦୃଢ଼ ସଂକଳ୍ପ କରିଥିଲେ, ସେଇ ଲର୍ଡ଼ କର୍ଜନ ସିଏ ଲର୍ଡସ ସଭାରେ କହୁଛନ୍ତି, ନିଜେ ଇଂରେଜ ହେଲେ ମଧ୍ୟ ଦେଖନ୍ତୁ ଓଡ଼ିଆ ମାନଙ୍କ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ଥିଲା। ତେଣୁ କହୁଛନ୍ତି ଯେ ଏହା ଏକ ଗୁରୁତର ତ୍ରୁଟି, ବହୁତ ବଡ଼ ଭୁଲ ହେଇଯାଇଛି ଇଂରେଜ ସରକାରଙ୍କର, ଯାହା ଚିରସ୍ଥାୟୀ ହୋଇପାରିବ ନାହିଁ। ଆପଣ କ'ଣ ଭାବିଛନ୍ତି ବିହାର ଓଡ଼ିଶା ପ୍ରଦେଶ ମିଶେଇକି ରଖିବେ, ଚିରସ୍ଥାୟୀ ହୋଇ ରହିବ? କଦାପି ନୁହେଁ। ଓଡ଼ିଆମାନେ ଯଦି ଏକ ଆନ୍ଦୋଳନ ପ୍ରିୟ ଜାତି ହୋଇଥାନ୍ତେ, ଲର୍ଡ଼ କର୍ଜନ କହୁଛନ୍ତି, ଓଡ଼ିଆମାନେ ଯଦି ଏକ ଆନ୍ଦୋଳନ ପ୍ରିୟ ଜାତି ହୋଇଥାନ୍ତେ, ଯାହା ସେମାନେ ନୁହନ୍ତି, ସେମାନେ ଅଳ୍ପ ସମୟରେ ତାଙ୍କର ପ୍ରତିବାଦ ଜଣାଇଥାନ୍ତେ। ତାହେଲେ ଲର୍ଡ଼ କର୍ଜନ ଲର୍ଡସ ସଭାରେ କହୁଛନ୍ତି ଏଇ ଯେଉଁ ଘଟଣାଟି ଘଟେଇଲେ, ବିହାର ଓଡ଼ିଶା ପ୍ରଦେଶ ଗଠନ କରିଦେଲେ, ଏହା ବହୁତ ଗୁରୁତର ତ୍ରୁଟି, ଯାହା ଚିରସ୍ଥାୟୀ ହୋଇପାରିବ ନାହିଁ। ଯଦି ଓଡ଼ିଆମାନେ ଏକ ଆନ୍ଦୋଳନ ପ୍ରିୟ ଜାତି ହୋଇଥାନ୍ତେ, ସେମାନେ ଅଳ୍ପ ସମୟରେ ତାଙ୍କର ପ୍ରତିବାଦ ଜଣାଇଥାନ୍ତେ, କିନ୍ତୁ ଓଡ଼ିଆ ଜାତି ସେଭଳି ନୁହନ୍ତି। ଦେଖନ୍ତୁ, ଓଡ଼ିଆମାନଙ୍କ ସପକ୍ଷରେ ଲର୍ଡ଼ କର୍ଜନ ଥିଲେ ନା ନାହିଁ? ତାପରେ ପରେ ଆମର ହେଉଛି ଆରମ୍ଭ ଦଶମ ଅଧିବେଶନ। ମୁଁ କହିଛି ସାଙ୍ଗମାନେ, ଦଶମ ଅଧିବେଶନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହାକୁ କିଏ ଆୟୋଜନ କରିଥିଲେ? ପାରଳା ଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ମନେ ରଖିଥିବେ, ଦଶମ ଅଧିବେଶନକୁ ଆୟୋଜନ କରିଥିଲେ କିଏ? ପାରଳା ଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଏବଂ ଏଥିରେ ସଭାପତିତ୍ୱ କରିଥିଲେ କିଏ? ଜୟପୁରର ରାଜା ବିକ୍ରମ ଦେବ ବର୍ମା। ଜୟପୁରର ରାଜା ବିକ୍ରମ ଦେବ ବର୍ମା ଏଥିରେ ସଭାପତିତ୍ୱ କରିଥିଲେ। କେବେ ହୋଇଥିଲା? 1914 ମସିହା ଡିସେମ୍ବର 26, 27। ଅଷ୍ଟମ ହେଲା 1912 ମସିହାରେ, ଆପଣମାନଙ୍କର ମନେ ଥିବ, ଏବଂ 1913ରେ ଆପଣଙ୍କର ନବମ, ଏବଂ 1914 ମସିହାରେ ଡିସେମ୍ବର 26, 27ରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ହୋଇଥିଲା, ଯେଉଁଥିରେ ସଭାପତିତ୍ୱ କରିଥିଲେ ଜୟପୁରର ରାଜା ବିକ୍ରମ ଦେବ ବର୍ମା। ଏବଂ ଯେଉଁଠି କହିଥିଲେ, ବିକ୍ରମ ଦେବ ବର୍ମା କହିଥିଲେ, ଯଦି ମୋର ଛିନ୍ନ ମସ୍ତକକୁ ରାଞ୍ଚିରେ ରଖାଯାଏ, ରାଞ୍ଚି କେଉଁଠି? ଝାଡ଼ଖଣ୍ଡ।
ତାହେଲେ ମାନେ ବିକ୍ରମ ଦେବ ବର୍ମା କହୁଛନ୍ତି, ମୋର ଛିନ୍ନ ମସ୍ତକ ଯଦି ରାଞ୍ଚିରେ ରହିବ, ମୋର ଦୁଇ ଗୋଡ଼କୁ ମାନ୍ଦ୍ରାଜର ଚିକିତ୍ସାଳୟରେ ରଖିଦିଆଯିବ ଏବଂ ମୋର ଶରୀରକୁ, ମୋ ଶରୀରର ଗଣ୍ଡିକୁ ବଙ୍ଗୋପସାଗରରେ ଫିଙ୍ଗି ଦିଆଯିବ, ତାହେଲେ ମୁଁ ବଞ୍ଚିଛି ବୋଲି କ'ଣ କୁହାଯାଇପାରିବ? ତାହେଲେ ଦେଖନ୍ତୁ, ଜୟପୁର ରାଜା ବିକ୍ରମ ଦେବ ବର୍ମା ମଧ୍ୟ ଯେଉଁ ବିହାର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ତାକୁ ମଧ୍ୟ ସେ ବିରୋଧ କରିଥିଲେ ନା ନାଇଁ? ତେଣୁ ବିହାର ଓଡ଼ିଶା ପ୍ରଦେଶ ଗଠନ ସ୍ୱାଭିମାନୀ ଓଡ଼ିଆମାନଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ ନା ନାଇଁ? ଏବଂ ଯେଉଁ ପ୍ରଦେଶ ଗଠନ କରିସାରିଲା ପରେ ମଧ୍ୟ ଆନ୍ଦୋଳନ ତୀବ୍ରତର ହୋଇଥିଲା। ବିହାର ମାନେ ଆନ୍ଦୋଳନ କରି ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିପାରିଲେ, ଓଡ଼ିଶାବାସୀଙ୍କ ପାଇଁ କାହିଁ ନାହିଁ? ବହୁତ ବଡ଼ ଆନ୍ଦୋଳନ ହୋଇଥିଲା। ତେଣୁ ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାରେ ଓଡ଼ିଆ ସଭ୍ୟମାନଙ୍କର ଯୋଗଦାନ ସ୍ୱତନ୍ତ୍ର ଓଡ଼ିଶା ଗଠନ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିଥିଲା। ତେଣୁ ଯେଉଁ ନୂଆ ପ୍ରଦେଶଟିଏ ହେଲା ବିହାର ଓଡ଼ିଶା ପ୍ରଦେଶ, ତାର ବ୍ୟବସ୍ଥାପକ ସଭା, ଯେଉଁଟାକୁ ଆମେ କହୁଛେ ବିଧାନସଭା, ସେଥିରେ ଓଡ଼ିଆ ସଭ୍ୟମାନେ ଯାଇକି ଯେତେବେଳେ ଯୋଗ ଦେଲେ, ସେତେବେଳେ କ'ଣ ହେଇଛି ନା ସ୍ୱତନ୍ତ୍ର ଓଡ଼ିଶା ଗଠନ ପ୍ରକ୍ରିୟା ଆଉ ଟିକେ ତ୍ୱରାନ୍ୱିତ ହେଲା। ମାନେ ଶୀଘ୍ର ଶୀଘ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଯିବ, କାହିଁକି ନା 1914 ମସିହା ପାଖାପାଖି ଆମେ ପହଞ୍ଚି ଗଲେଣି, ଆଉ 36କୁ ପହଞ୍ଚିବାକୁ କେତେ ବାଟ ଲାଗିବ? ଏହାପରେ ଦେଖନ୍ତୁ କ'ଣ ହେଉଛି। ଏହାପରେ ଦେଖନ୍ତୁ ସାଙ୍ଗମାନେ, ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା। ଏଟା ଟିକେ ବଣା ହେଇଯାଇଛି, ଚେମ୍ସ ହେବା କଥା, ଏଠି ସଟେ ଲାଗିଯିବ। ଆଚ୍ଛା, ଆପଣଙ୍କର ନା ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାରେ କ'ଣ ଥିଲା ଉତ୍କଳ ସମ୍ମିଳନୀ ପକ୍ଷରୁ ଆଭିମୁଖ୍ୟ ଦେଖନ୍ତୁ ନା, 1917 ମସିହାରେ ଭାରତ ସଚିବ ଥିଲେ ଇଏସ୍ ମଣ୍ଟେଗ୍ୟୁ। ହେଲା, ଇଏସ୍ ମଣ୍ଟେଗୁ ଭାରତର ସଚିବ ଥିଲେ। ସେ ଭାରତରେ ସ୍ୱାୟତ୍ତ ଶାସନର ବିକାଶ ନିମନ୍ତେ ବଡ଼ଲାଟ ଥିଲେ ସେ ସମୟରେ ଲର୍ଡ ଚେମ୍ସଫୋର୍ଡ। କିଏ ଥିଲେ? ଲର୍ଡ ଚେମ୍ସଫୋର୍ଡ ଥିଲେ। ତେଣୁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଭାରତ ଆସିଥିଲେ। ତେଣୁ ଆମେ ଜାଣିଛେ ସାଙ୍ଗମାନେ, ଭାରତକୁ କିଭଳି ଇଂରେଜମାନେ ଶାସନ କରୁଥିଲେ। ଜଣେ ଥିଲେ ଭାରତର କ'ଣ ଭାଇସରାୟ, ଜଣେ ଥିଲେ ଭାରତର ଭାଇସରାୟ ଏବଂ ଅନ୍ୟ ଜଣେ ଇଂଲଣ୍ଡରେ ଥିଲେ ଭାରତ ସଚିବ। ସେ ଦୁହିଁଙ୍କ ମାନେ ସାହାଯ୍ୟରେ ଭାରତକୁ ଶାସନ କରୁଥିଲେ ଇଂରେଜମାନେ ନା ନାଇଁ? ତେଣୁ ଭାରତର ସଚିବ ଇଏସ୍ ମଣ୍ଟେଗୁ ଭାରତ ଆସିଥିଲେ। ଆସି କାହା ସହିତ ଆଲୋଚନା କରିଥିଲେ? ବଡ଼ଲାଟ ଲର୍ଡ ଚେମ୍ସଫୋର୍ଡ, ଲର୍ଡ ଚେମ୍ସଫୋର୍ଡଙ୍କ ସହିତ ଆଲୋଚନା କରିବାକୁ ଭାରତକୁ ଆସିଥିଲେ। ଏବଂ ତାପରେ ପରେ ଆମେ ଜାଣିଛେ ସାଙ୍ଗମାନେ, ଗୋଟେ ଶାସନ ଖସଡ଼ା ପ୍ରସ୍ତୁତ ହେବ, ଯେଉଁଟାକୁ କୁହାଯାଏ ଭାରତ ଶାସନ ଆଇନ 1919। ତାହେଲେ ଏଇ ଯେଉଁ ଆଲୋଚନାର ଫଳସ୍ୱରୂପ ଗୋଟେ ନୂଆ ଶାସନ ସଂସ୍କାର ଭାରତରେ ପ୍ରଣୟନ ହେବ ନା ନାହିଁ? ତେଣୁ ମଣ୍ଟେଗୁ ଆସିଥିଲେ। ଯେତେବେଳେ ମଣ୍ଟେଗୁ ଆସିଛନ୍ତି, ଏଇ କଥା ଉତ୍କଳ ସମ୍ମିଳନୀର ସଭ୍ୟମାନେ ସମସ୍ତେ ଜାଣିଲେ। ତେଣୁ ଯେତେବେଳେ ଜାଣିଛନ୍ତି ନା କ'ଣ ହେଇଛି ଦେଖନ୍ତୁ ସାଙ୍ଗମାନେ, ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ 7 ଜଣ ସଭ୍ୟ ବିଶିଷ୍ଟ ଏକ କମିଟି କଲିକତା ଠାରେ ମଣ୍ଟେଗ୍ୟୁ ଓ ଚେମ୍ସଫୋର୍ଡଙ୍କୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ମିଶ୍ରଣ ସମ୍ପର୍କରେ ଏକ ଦାବିପତ୍ର ଦେଇଥିଲେ। ତେଣୁ ଯେତେବେଳେ ମଣ୍ଟେଗୁ ଆସିଛନ୍ତି ଭାରତକୁ, ଭାରତର ସଚିବ ଇଏସ୍ ମଣ୍ଟେଗୁ ଯେତେବେଳେ ଭାରତକୁ ଆସିଛନ୍ତି, ତାଙ୍କ ସମ୍ମୁଖରେ ଦାବି ନେଇ ଉପସ୍ଥାପନ କରୁଛନ୍ତି ମଧୁବାବୁ। ତାଙ୍କ ନେତୃତ୍ୱରେ ଯେଉଁ 7 ଜଣ ସଭ୍ୟ ବିଶିଷ୍ଟ ଗୋଟେ କମିଟି କଲିକତାରେ ତାଙ୍କୁ ଯାଇ ଭେଟୁଛି। ଭେଟି କ'ଣ କରୁଛି? ଦାବିପତ୍ର ଦେଉଛନ୍ତି ଯେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ମିଶ୍ରଣ କରାଯାଉ। କେବେ? 1917 ମସିହା ଡିସେମ୍ବର 11 ତାରିଖରେ। ମନେ ରହିବ ତ? ତାପରେ ଦେଖନ୍ତୁ, ଆଚ୍ଛା, ମଧୁବାବୁ ତ ଦେଇଦେଲେ ଦାବିପତ୍ର। 7 ଜଣ ବିଶିଷ୍ଟ କମିଟି ଯେଉଁ ହେଇଥିଲା ନା ନାଇଁ, 7 ଜଣ ସଭ୍ୟ ବିଶିଷ୍ଟ କମିଟି ଯେଉଁ ହେଇଥିଲା, କଲିକତାରେ ନେଇକି ଦାବିପତ୍ର ପହଞ୍ଚେଇ ଦେଉଛି। କିନ୍ତୁ ଯେତେବେଳେ 1918ରେ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା, ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ ଶାସନ ଯୋଜନା ନଥିଲା, ସମସ୍ତଙ୍କର ମନ ଦୁଃଖ ହେଇଯାଇଥିଲା ନା ନାଇଁ? ତେଣୁ 1918ରେ ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ଯେଉଁ ପ୍ରସ୍ତୁତ ହୋଇଥିଲା, ସେଥିରେ ଓଡ଼ିଆ ବିଚ୍ଛିନ୍ନାଞ୍ଚଳ କଥା କିଛି ନଥିଲା, ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ କଥା କିଛି ନଥିଲା ନା ନାଇଁ? ତେଣୁ 1919 ଭାରତ ଶାସନ ଆଇନ ଯେଉଁ ପ୍ରଚଳନ କରାଯାଇଥିଲା, ସେଥିରେ ଓଡ଼ିଆମାନଙ୍କ ପାଇଁ କୌଣସି ସୁବିଧା ନଥିଲା। ସେଥିରେ ଓଡ଼ିଆମାନଙ୍କ କଥା କିଛି ସୁବିଧା ନଥିଲା। କେବଳ ବିହାର ଓଡ଼ିଶା ଯେଉଁ ବିଧାନସଭାରେ ସିଟ୍ ସଂଖ୍ୟା ଟିକେ ବଢ଼େଇ ଦେଇଥିଲେ ଇଂରେଜ ସରକାର, ଟିକେ ସିଟ୍ ସଂଖ୍ୟା ବଢ଼େଇ ଦେଇଥିଲେ, 43ରୁ ବୋଧେ ପାଖାପାଖି 103 ଖଣ୍ଡେ ସିଟ୍ କରିଦେଇଥିଲେ, ହେଲା। କିନ୍ତୁ ଯେଉଁ ବିଚ୍ଛିନ୍ନାଞ୍ଚଳର ମିଶ୍ରଣ, ମାନେ ମାନ୍ଦ୍ରାଜରୁ ଯେଉଁ ଗଞ୍ଜାମ ଅଞ୍ଚଳକୁ ଆଣିବା, ଜୟପୁର ଅଞ୍ଚଳକୁ ଆଣିବା, କେନ୍ଦ୍ରୀୟ ପ୍ରଦେଶରୁ ଗୁଡ଼ିଏ ଅଞ୍ଚଳକୁ ଆଣିବା, ବଙ୍ଗ ପ୍ରଦେଶରୁ ଗୁଡ଼ିଏ ଅଞ୍ଚଳକୁ ଆଣିବା, ଏଇ ଅଞ୍ଚଳକୁ ଆଣିକି ଏକ ଶାସନାଧୀନ କରିବା, ସେଥିରେ ଚେମ୍ସଫୋର୍ଡ, ମଣ୍ଟେଗୁ ଚେମ୍ସଫୋର୍ଡ କିଛି ବ୍ୟବସ୍ଥା ଉଲ୍ଲେଖ କରିନଥିଲେ ନା କି, ଯାହାକି ଓଡ଼ିଆମାନଙ୍କୁ ନିରାଶ କରିଥିଲା।
ତାହେଲେ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାରେ କ'ଣ ଥିଲା ଆପଣମାନେ ଜାଣିପାରିଲେ। ଯେତେବେଳେ ଭାରତ ଶାସନ ଆଇନ, ଭାରତ ପାଇଁ ଗୋଟେ ନୂଆ ଶାସନ ଆଇନ ପ୍ରଣୟନ କରିବା ପାଇଁ ମଣ୍ଟେଗ୍ୟୁ ଆସିଛନ୍ତି, ଇଏସ୍ ମଣ୍ଟେଗ୍ୟୁ ଆସିଛନ୍ତି ଭାରତର ବଡ଼ଲାଟ ଚେମ୍ସଫୋର୍ଡଙ୍କ ସହିତ ଆଲୋଚନା କରିବା ପାଇଁ। ମଧୁବାବୁ ତାଙ୍କ ସହିତ କ'ଣ ଥିଲେ ନା 7 ଜଣ ସଭ୍ୟ ବିଶିଷ୍ଟ ଗୋଟେ କମିଟି କଲିକତାରେ ଯାଇ ତାଙ୍କୁ ଦେଖା କରିଛନ୍ତି, ତାଙ୍କୁ ଦାବିପତ୍ର ଦେଇଛନ୍ତି ଯେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳକୁ ଏକତ୍ରୀକରଣ କରାଯାଉ। କିନ୍ତୁ ଯେତେବେଳେ ମଣ୍ଟେଗ୍ୟୁ ଆଉ ଚେମ୍ସଫୋର୍ଡ ଶାସନ ଖସଡ଼ା ପ୍ରସ୍ତୁତ କରିଛନ୍ତି, ସେ ସମୟରେ କ'ଣ ହେଇଛି ନା ସେଥିରେ ତାଙ୍କର ଓଡ଼ିଆ ମାନେ ଓଡ଼ିଶା କଥା କିଛି ଉଲ୍ଲେଖ ସେ କରିନଥିଲେ। ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ଶାସନ ଖସଡ଼ା ପ୍ରସ୍ତୁତ କରିନଥିଲେ। ଏବଂ ଆମେ ଯଦି ଦେଖିବା, ଭାରତ ଶାସନ ଆଇନ 1919 ମସିହାରେ ଓଡ଼ିଶା କଥା କିଛି ଏମିତି ଲେଖାଯାଇ ନଥିଲା ନା ନାଇଁ, କୌଣସି ଓଡ଼ିଆମାନଙ୍କ ପାଇଁ କୌଣସି ସୁବିଧା ଦିଆଯାଇ ନଥିଲା। ବର୍ତ୍ତମାନ ଆମେ ଦେଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ସିହ୍ନା ପ୍ରସ୍ତାବ। ଏହାପରେ ଦେଖନ୍ତୁ, ସିହ୍ନା ପ୍ରସ୍ତାବ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ମାରି ଦିଅନ୍ତୁ, IMP ଲେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନ ହୋଇଛି, ମନେ ରଖିଥିବେ, ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ ଆପଣମାନେ ଜାଣିଛନ୍ତି, ଉତ୍କଳ ଅଧିବେଶନର ଯେଉଁ ପୁରୀ ଅଧିବେଶନ ହୋଇଥିଲା, ତାର କର୍ତ୍ତା ଥିଲେ କିଏ? ଗୋପବନ୍ଧୁ ଦାସ ନା ନାଇଁ? ପଣ୍ଡିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ତାର କର୍ତ୍ତା। ଏବଂ ଯେଉଁଥିରେ ସଭାପତିତ୍ୱ କରିଥିଲେ, ଆପଣମାନଙ୍କର ମନେ ଥିବ, ସମ୍ବଲପୁରର ଓକିଲ ଚନ୍ଦ୍ରଶେଖର ବେହେରା ନା ନାଇଁ? ତେଣୁ ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ ବିହାରର ପ୍ରତିନିଧି ସିହ୍ନା ପ୍ରସ୍ତାବରେ, ଛୁଆମାନଙ୍କୁ ଟିକେ ଅଡ଼ୁଆ ଲାଗେ, ପିଲାମାନଙ୍କୁ ଟିକେ ଅଡ଼ୁଆ ଲାଗେ ମନେ ରଖିବା ପାଇଁ କିରେ, ବହୁତ ସହଜ, ଅଡ଼ୁଆ କଥା କିଛି ନାହିଁ ଏଠି। ଦେଖୁନାହାନ୍ତି, ଯେତେବେଳେ ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନ ହୋଇଛି 1919 ମସିହାରେ, ଆପଣମାନେ ଜାଣିଛନ୍ତି 1919 ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ମନେ ଅଛି ତ? ତେଣୁ ଯେତେବେଳେ ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ ବିହାରର ପ୍ରତିନିଧି ସଚ୍ଚିଦାନନ୍ଦ ସିହ୍ନା ଏବଂ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କୁ ଅନୁରୋଧ କରାଗଲା। ତାହେଲେ ଆମେ ଖଣ୍ଡି ଖଣ୍ଡି ଆକାରରେ ବୁଝିବା। ଦେଖନ୍ତୁ, ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ କ'ଣ ହେଲା ନା ଅନୁରୋଧ କରାଗଲା। କାହାକୁ ଅନୁରୋଧ କରାଗଲା? ସଚ୍ଚିଦାନନ୍ଦ ସିହ୍ନା। ସେ କିଏ? ବିହାରର ପ୍ରତିନିଧି, ମନେ ରଖିଥିବେ। ଏବଂ ସେଇ ସଚ୍ଚିଦାନନ୍ଦ ସିହ୍ନା ସାଙ୍ଗମାନେ ବହୁତ ବିଶିଷ୍ଟ ଓକିଲ ଜଣେ ସେ ଥିଲେ, ପତ୍ରକାର ଜଣେ ଥିଲେ, ସାମ୍ବାଦିକ ଯଦି ଆମେ ଦେଖିବା ଜଣେ ଥିଲେ ସିଏ। ଏବଂ ଯିଏ ଆମ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକରେ ଅସ୍ଥାୟୀ ସଭାପତି ରୂପେ ପ୍ରଥମ ଦିନର ସଭାପତି ସିଏ ଥିଲେ, ମନେ ରଖିଥିବେ। ବହୁତ ସଚ୍ଚିଦାନନ୍ଦ ସିହ୍ନା ଯେମିତି ଆମର ଓଡ଼ିଶାରେ କହିବା, ଆମ ଓଡ଼ିଶା ନିର୍ମାଣରେ ମଧୁବାବୁଙ୍କର ଭୂମିକା ଯାହା, ବିହାର ନିର୍ମାଣରେ, ସ୍ୱତନ୍ତ୍ର ବିହାର ପ୍ରଦେଶ ଗଠନରେ ସଚ୍ଚିଦାନନ୍ଦ ସିହ୍ନାଙ୍କ ଭୂମିକା ସେଇଆ ନା ନାଇଁ? ତେଣୁ ସେ ମେକର ଅଫ୍ ବିହାର, ଯେଉଁ ମଡ଼ର୍ଣ୍ଣ ବିହାର ଯେଉଁଟାକୁ ଆମେ କହୁଛେ। ତେଣୁ ବିହାରର ପ୍ରତିନିଧି ଥିଲେ ସଚ୍ଚିଦାନନ୍ଦ ସିହ୍ନା ଏବଂ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କୁ ଅନୁରୋଧ କରାଯାଇଥିଲା। କ'ଣ ଅନୁରୋଧ କରାଯାଇଥିଲା ନା ସମ୍ରାଟଙ୍କ ବିଧାୟକ ପରିଷଦରେ ଓଡ଼ିଶା ପ୍ରଦେଶ ଗଠନ ଦାବି ଉପସ୍ଥାପନ କରିବା ନିମନ୍ତେ। ତେଣୁ ଯେତେବେଳେ ପୁରୀ ଅଧିବେଶନ ହୋଇଛି ଉତ୍କଳ ସମ୍ମିଳନୀର, ସେଇ ଅଧିବେଶନରେ ଦୁଇ ଜଣଙ୍କୁ ଅନୁରୋଧ କରାଯାଉଛି ଯେ ଜଣେ ହେଉଛନ୍ତି ବିହାରର ପ୍ରତିନିଧି ସଚ୍ଚିଦାନନ୍ଦ ସିହ୍ନା, ଅନ୍ୟ ଜଣେ କନିକାର ରାଜା, ନବ ଉତ୍କଳର ନିର୍ମାତା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ତାଙ୍କ ଫଟୋ ଆପଣମାନେ ଦେଖିପାରୁଥିବେ। ତାଙ୍କୁ ଅନୁରୋଧ କରାଯାଉଛି ଯେ କେନ୍ଦ୍ରରେ ସମ୍ରାଟଙ୍କ ଯେଉଁ ବିଧାୟକ ପରିଷଦ ଅଛି, ସେଇଠି ସ୍ୱତନ୍ତ୍ର ଯେଉଁ ଓଡ଼ିଶା ପ୍ରଦେଶ ଗଠନ ଦାବି ଉପସ୍ଥାପନ କରାଯାଉ ବା ଆପଣମାନେ କରନ୍ତୁ, ହେଲା। ତେଣୁ ତାଙ୍କୁ ଅନୁରୋଧ କରାଗଲା। ଏଇ କଥା ଯେତେବେଳେ ତାଙ୍କୁ ଅନୁରୋଧ କରାଯାଇଛି, ସଚ୍ଚିଦାନନ୍ଦ ସିହ୍ନା ପ୍ରସ୍ତାବ ଦେଇଛନ୍ତି, ଯାହାକୁ କି ସିହ୍ନା ପ୍ରସ୍ତାବ କୁହାଯାଏ। ମନେ ରଖି ମନେ ରହିବ ତ? ସିହ୍ନା ପ୍ରସ୍ତାବ କହିଲେ କ'ଣ? ପୁରୀରେ ତାଙ୍କୁ ଅନୁରୋଧ କରାଗଲା ଯେ ଆପଣ ଟିକେ ସମ୍ରାଟଙ୍କ ବିଧାୟକ ପରିଷଦରେ ଓଡ଼ିଶା ପ୍ରଦେଶ ଗଠନ ଦାବି ଉପସ୍ଥାପନ କରିବେ। ସେ କରିଦେଲେ। 1920 ମସିହା ଫେବୃଆରୀ 20 ତାରିଖରେ, 1920 ମସିହା ଫେବୃଆରୀ 20 ତାରିଖରେ ପରିଷଦରେ ସିହ୍ନା ପ୍ରସ୍ତାବ ଦେଲେ। କ'ଣ ପ୍ରସ୍ତାବ ଦେଲେ? ବହୁତ ଦିନର ପ୍ରସ୍ତାବ ଯେ ବଙ୍ଗ ମାନ୍ଦ୍ରାଜ କେନ୍ଦ୍ରୀୟ ପ୍ରଦେଶରେ, ମନେ ରଖିବେ ତିନିଟା କଥା, ବଙ୍ଗ ମାନ୍ଦ୍ରାଜ କେନ୍ଦ୍ରୀୟ ପ୍ରଦେଶରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ବିହାର ଓଡ଼ିଶା ପ୍ରଦେଶର ଓଡ଼ିଶା ଡିଭିଜନରେ ମିଶାଇ ଦିଆଯାଉ। ତାହେଲେ ସିହ୍ନା କ'ଣ ପ୍ରସ୍ତାବ ଦେଲେ? ଆପଣମାନଙ୍କୁ ମୁଁ ବହୁତ ବାର କହିଛି ଯେ କେଉଁଠି କେଉଁ ଅଞ୍ଚଳରେ କ'ଣ ସବୁ ଥିଲା। ଗୁଡ଼େ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମାନ୍ଦ୍ରାଜରେ ଥିଲା, ଅନେକ ଓଡ଼ିଆ ଭାଷାଭାଷୀ ଅଞ୍ଚଳ କେନ୍ଦ୍ରୀୟ ପ୍ରଦେଶ, ଯେଉଁଟାକୁ ଆମେ କହୁଛେ ମଧ୍ୟପ୍ରଦେଶ, ଯେଉଁଟା ଏବେ ଛତିଶଗଡ଼ ହେଇଛି, ସେଠି ଥିଲା। କିଛି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଆମର ବଙ୍ଗରେ ଥିଲା, ଏବେ ମଧ୍ୟ ରହିଯାଇଛି। ତେଣୁ ସେଇ ସବୁ ଜାଗା ଗୁଡ଼ିକୁ, ସେଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ କ'ଣ କରାଯାଉ? ବିହାର ଓଡ଼ିଶା ପ୍ରଦେଶର ଓଡ଼ିଶା ଡିଭିଜନରେ ମିଶେଇ ଦିଆଯାଉ ବୋଲି ସିହ୍ନା ପ୍ରସ୍ତାବ ଦେଲେ ନା ନାଇଁ? ଆଚ୍ଛା, ପ୍ରସ୍ତାବ ଦେଲେ, ଆଉ କ'ଣ ଦେଉଛନ୍ତି ପ୍ରସ୍ତାବ ନା ଏଇ ଯେଉଁ ମିଶ୍ରଣ ପାଇଁ ତା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ ନା? ନା ଏମିତି ଡାଇରେକ୍ଟ ମିଶେଇ ଦେବେ? ଡାଇରେକ୍ଟ ତ ମିଶେଇ ହେବନି। ତେଣୁ ତା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରିବା ପାଇଁ ସରକାରୀ ଓ ବେସରକାରୀ ସଦସ୍ୟମାନଙ୍କର ଗୋଟେ ମିଳିତ କମିଟି ନିଯୁକ୍ତି କରାଯାଉ। ତେଣୁ ଇଏ ଦାବି ଉପସ୍ଥାପନ କରୁଛନ୍ତି ସଚ୍ଚିଦାନନ୍ଦ ସିହ୍ନା। ପୁରୀ ଅଧିବେଶନରେ ତାଙ୍କୁ ଅନୁରୋଧ କରାଯାଇଛି, ସିହ୍ନା ବାବୁ, ଟିକେ ଓଡ଼ିଶା କଥା କହିବେ ତ କେନ୍ଦ୍ରରେ ସମ୍ରାଟଙ୍କ ବିଧାୟକ ପରିଷଦରେ, କାରଣ ସେ ସଭ୍ୟ ଥିଲେ ନା, ସେଥିରେ ମେମ୍ବର ଥିଲେ। ତେଣୁ ଯେତେବେଳେ ସେ କହୁଛନ୍ତି ଯେ ଓଡ଼ିଶା ଡିଭିଜନରେ ସେଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ମିଶାଇ ଦିଆଯାଉ, ତା ପାଇଁ ଗୋଟେ ଯୋଜନା ହେବ। ତେଣୁ ସେଇ ଯେଉଁ ଯୋଜନାକୁ କିଏ କରିବେ? ତା ପାଇଁ ସରକାରୀ ଆଉ ବେସରକାରୀ ସଦସ୍ୟମାନଙ୍କର ଗୋଟେ ମିଳିତ କମିଟି ନିଯୁକ୍ତି କରାଯାଉ, ଯେଉଁମାନେ ଏକଥା କରିବେ। କିନ୍ତୁ ଦେଖନ୍ତୁ, ଆଚ୍ଛା, ତାହେଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ କ'ଣ, ସଚ୍ଚିଦାନନ୍ଦ ସିହ୍ନା ତ ସେଠି ଏଇ ପ୍ରସ୍ତାବ ଦେଲେ, ତାକୁ ସମର୍ଥନ କିଏ କରିଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ଆମେ ଜାଣିଛେ ସାଙ୍ଗମାନେ, ପ୍ରସ୍ତାବ ଜଣେ ଉପସ୍ଥାପନ କରେ, ଜଣେ ତାକୁ ସମର୍ଥନ କରେ ନା ନାହିଁ? ତେଣୁ ସିହ୍ନାଙ୍କ ପ୍ରସ୍ତାବ ଉପରେ ଭାରତ ସରକାର ସମ୍ପୃକ୍ତ ପ୍ରାଦେଶିକ ସରକାରଙ୍କର ମତ ଚାହିଁଥିଲେ। ଯେତେବେଳେ ସିହ୍ନା ପ୍ରସ୍ତାବ ଦେଇଥିଲେ ନା, ସେତେବେଳେ ଭାରତ ସରକାର କହିଲେ, ହଉ ଠିକ୍ ଅଛି, ଠିକ୍ ଅଛି। ପ୍ରାଦେଶିକ ସରକାରଙ୍କର ମତ ଚାହିଁଲେ, ଆଚ୍ଛା, ବଙ୍ଗ ପ୍ରଦେଶ ଭାଇ ତମେ କ'ଣ କହୁଛ, ମାନ୍ଦ୍ରାଜ ପ୍ରଦେଶ କ'ଣ କହୁଛନ୍ତି, କେନ୍ଦ୍ରୀୟ ପ୍ରଦେଶ କ'ଣ କହୁଛନ୍ତି? ଯେତେବେଳେ ପ୍ରାଦେଶିକ ସରକାରଙ୍କର ମତ ଚାହିଁଲେ, କିନ୍ତୁ ବଙ୍ଗ, ମାନ୍ଦ୍ରାଜ, କେନ୍ଦ୍ରୀୟ ପ୍ରଦେଶ ସରକାର ଏହି ପ୍ରସ୍ତାବରେ ରାଜି ହୋଇନଥିଲେ। ତାହେଲେ ସଚ୍ଚିଦାନନ୍ଦ ସିହ୍ନା କହୁଛନ୍ତି, ବଙ୍ଗ, ମାନ୍ଦ୍ରାଜ, କେନ୍ଦ୍ରୀୟ ପ୍ରଦେଶରୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଆଣି ଓଡ଼ିଶା ଡିଭିଜନରେ ମିଶାଯାଉ, ମାନେ ବିହାର ଓଡ଼ିଶା ପ୍ରଦେଶର ଓଡ଼ିଶା ଡିଭିଜନରେ ମିଶେଇ ଦିଆଯାଉ। କିନ୍ତୁ ଏ ସରକାର ମାନେ ତ ରାଜି ନାହାନ୍ତି, ମିଶେଇବ କିଭଳି ନା ନାଇଁ? କିନ୍ତୁ ଦେଖନ୍ତୁ କ'ଣ କହୁଛନ୍ତି ସରକାର, ବିହାର ଓଡ଼ିଶା ସରକାର। ଦେଖନ୍ତୁ, ବିହାର ଓଡ଼ିଶା ସରକାର ଓଡ଼ିଶାକୁ ଏକ ଉପପ୍ରଦେଶ ପାହ୍ୟା ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। ତେଣୁ ବିହାର ଓଡ଼ିଶା ସରକାର ଓଡ଼ିଶାକୁ ଗୋଟେ ଉପପ୍ରଦେଶ ପାହ୍ୟା, ପ୍ରଦେଶ ପାହ୍ୟା ନୁହେଁ, ରାଜ୍ୟ ପାହ୍ୟା ନୁହେଁ, ଗୋଟେ ଉପପ୍ରଦେଶ ପାହ୍ୟା ଦେବା ପାଇଁ ବିହାର ଓଡ଼ିଶା ସରକାର କ'ଣ କରିଥିଲେ? ପ୍ରସ୍ତାବ ଦେଇଥିଲେ। ତେଣୁ ଏହି ବିଫଳତା ଓଡ଼ିଆ ଆନ୍ଦୋଳନକୁ ଆହୁରି ତୀବ୍ରତର କରିଦେଇଥିଲା। ଆମ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ କାହିଁକି ଛାଡ଼ୁନାହାନ୍ତି? ଆମେ ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବୁ ବା ଗୋଟେ ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶ ହେବ। ବିଭିନ୍ନ ବିଚ୍ଛିନ୍ନାଞ୍ଚଳରେ ରହିବା ଫଳରେ ଓଡ଼ିଆମାନଙ୍କର ସ୍ୱାର୍ଥରେ ମାନେ ଆଞ୍ଚ ଆସୁଛି ନା, ଓଡ଼ିଆମାନେ ଠିକ୍ ଭାବରେ ଶାସିତ ହୋଇପାରୁନାହାନ୍ତି, ଠିକ୍ ଭାବରେ ସେଠି ଶାସନ ହୋଇପାରୁନି, ତାଙ୍କର ଉପଯୁକ୍ତ ବିକାଶ ହୋଇପାରୁନି। ତେଣୁ ଓଡ଼ିଶାରେ ସ୍ୱତନ୍ତ୍ର ମାନେ ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେବା ଦରକାର, ଯେଉଁଠି ଓଡ଼ିଆମାନଙ୍କର ଯେଉଁ ଅସୁବିଧା ଅଛି, ସୁବିଧା ଅଛି, ସବୁ ମାନେ ବୁଝି ହେବ। କିନ୍ତୁ ଏମାନେ ରାଜି ହେଉନାହାନ୍ତି। ତାପରେ ଦେଖନ୍ତୁ, ଛାଡ଼ି ନାହାନ୍ତି ଓଡ଼ିଆମାନେ, ଓଡ଼ିଆମାନେ ଛାଡ଼ି ନାହାନ୍ତି। ଦେଖନ୍ତୁ କ'ଣ ହେଇଛି ନା, ଯେଉଁ ଗୋଟେ ହେଉଛି ଆମର କ'ଣ ମାନ୍ଦ୍ରାଜ ବିଧାନ ପରିଷଦ, ଆଉ ଗୋଟେ ହେଉଛି ବିହାର ଓଡ଼ିଶା ବିଧାନ ପରିଷଦ ନା ନାଇଁ? ମାନେ ଏଇଟା ହେଉଛି କେନ୍ଦ୍ରରେ ସମ୍ରାଟଙ୍କ ପରିଷଦ ଅଲଗା ଥିଲା, କେନ୍ଦ୍ରରେ ଅଲଗା। ଆମେ ଜାଣିଛେ ସାଙ୍ଗମାନେ, ଆମର ଯେମିତି ରାଜ୍ୟରେ ଆମର ବିଧାନସଭା ଅଛି, କେନ୍ଦ୍ରରେ ଆମେ ଯିବା ଯଦି ଆମର ସଂସଦ ଅଛି, ଯେଉଁ ଲୋକସଭା, ରାଜ୍ୟସଭା, ଆପଣମାନେ ଜାଣିଥିବେ ନା ନାଇଁ? ତେଣୁ ବିହାର ଓଡ଼ିଶା ବିଧାନ ପରିଷଦରେ ସଭ୍ୟ ଥିଲେ ବିଶ୍ୱନାଥ କର। ସଭ୍ୟ କିଏ ଥିଲେ? ଯାହାଙ୍କ ଫଟୋ ଆପଣମାନେ ଦେଖିପାରୁଛନ୍ତି, ବାଗ୍ମୀ ବିଶ୍ୱନାଥ କର। ତେଣୁ ବିଶ୍ୱନାଥ କର ଥିଲେ ବିହାର ଓଡ଼ିଶା ପରିଷଦରେ ସଭ୍ୟ। ସେ 1921 ମସିହାରେ କ'ଣ କଲେ? ଓଡ଼ିଆ ଭାଷା ଅଞ୍ଚଳକୁ, ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ସେଇଭଳି ଭାବରେ ମାନ୍ଦ୍ରାଜ ବିଧାନ ପରିଷଦରେ ସଭ୍ୟ ଥିଲେ ଶଶିଭୂଷଣ ରଥ। ପରୀକ୍ଷାରେ ବହୁତ ସମୟରେ ପଡ଼େ ଯେ ବିଶ୍ୱନାଥ କର କୋଉଠି ସଭ୍ୟ ଥିଲେ ନା ବିହାର ଓଡ଼ିଶା ବିଧାନ ପରିଷଦରେ। ଶଶିଭୂଷଣ ରଥ କୋଉଠି ଥିଲେ? ମାନ୍ଦ୍ରାଜ ବିଧାନ ପରିଷଦରେ ସଭ୍ୟ ଥିଲେ। ମାନ୍ଦ୍ରାଜ ବିଧାନ ପରିଷଦ ଶଶିଭୂଷଣ ରଥ, ବିହାର ଓଡ଼ିଶା ବିଧାନ ପରିଷଦ ବିଶ୍ୱନାଥ କର। ତେଣୁ ଏଇ ମାନେ ନେତୃବୃନ୍ଦ କ'ଣ କଲେ ନା ଦେଲେ, ପ୍ରସ୍ତାବ ଦେଲେ ଯେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନ ଅଧୀନସ୍ଥ କରାଯାଉ। 1921 ମସିହାରେ ବିଶ୍ୱନାଥ କରଙ୍କ ପ୍ରସ୍ତାବ ଯେଉଁ ବିହାର ଓଡ଼ିଶା ବିଧାନ ପରିଷଦରେ ଗୃହୀତ ହୋଇଥିଲା। ବିଶ୍ୱନାଥ କର ଯିଏକି ବିହାର ଓଡ଼ିଶା ବିଧାନ ପରିଷଦରେ ସଭ୍ୟ ଥିଲେ, ତାଙ୍କ ପ୍ରସ୍ତାବ ଗୃହୀତ ହୋଇଗଲା। କିନ୍ତୁ ଶଶିଭୂଷଣଙ୍କ ପ୍ରସ୍ତାବକୁ ମାନ୍ଦ୍ରାଜ ଗଭର୍ଣ୍ଣର ଅଗ୍ରାହ୍ୟ କରିଦେଇଥିଲେ, ଅଗ୍ରାହ୍ୟ କରିଦେଲେ। ତାହେଲେ ଯେଉଁ ପ୍ରସ୍ତାବ ଦେଇଥିଲେ ଶଶିଭୂଷଣ ରଥ ଆଉ ବିଶ୍ୱନାଥ କର। ବିଶ୍ୱନାଥ କରଙ୍କର ପ୍ରସ୍ତାବ ଗୃହୀତ ହୋଇଥିଲା। ଶଶିଭୂଷଣ ରଥଙ୍କର ପ୍ରସ୍ତାବ କ'ଣ ହେଇଥିଲା ନା ଅଗ୍ରାହ୍ୟ କରିଦେଇଥିଲେ ଗଭର୍ଣ୍ଣର। ତେଣୁ କେନ୍ଦ୍ରୀୟ ବିଧାୟକ ପରିଷଦ, ଆପଣମାନେ ଜାଣିଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ, ଆମର ସାହିତ୍ୟିକ ନୀଳକଣ୍ଠ ଦାସ, ଆପଣ ଜାଣିଥିବେ ତାଙ୍କୁ ନା ନାଇଁ? ସତ୍ୟବାଦୀ ଯୁଗର ଜଣେ ବିଶିଷ୍ଟ ସାହିତ୍ୟିକ। ତେଣୁ ପଣ୍ଡିତ ନୀଳକଣ୍ଠ ଦାସ କେନ୍ଦ୍ରୀୟ ବିଧାୟକ ପରିଷଦରେ, କେନ୍ଦ୍ରର ବିଧାୟକ ପରିଷଦରେ ପଣ୍ଡିତ ନୀଳକଣ୍ଠ ଦାସ ଏବଂ ଭୁବନାନନ୍ଦ ଦାସ, ଭୁବନାନନ୍ଦ ଦାସ ହେଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ଓଡ଼ିଶାରେ ମିଶ୍ରଣ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ। ତାହେଲେ ସଚ୍ଚିଦାନନ୍ଦ ସିହ୍ନା, ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ନାଇଁ କି, କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ସେ କେନ୍ଦ୍ରରେ ସମ୍ରାଟଙ୍କ ବିଧାନ ପରିଷଦରେ ଏ କଥା ଉପସ୍ଥାପନ କରିଥିଲେ। ବିଶ୍ୱନାଥ କର ବିହାର ଓଡ଼ିଶା ବିଧାନ ପରିଷଦରେ ଏ ପ୍ରସ୍ତାବ ଉପସ୍ଥାପନ କରିଥିଲେ, ଆଗତ କରିଥିଲେ। ଶଶିଭୂଷଣ ରଥ ମାନ୍ଦ୍ରାଜ ବିଧାନ ପରିଷଦରେ ଏ ପ୍ରସ୍ତାବ ଆଗତ କରିଥିଲେ ଏବଂ ନୀଳକଣ୍ଠ ଦାସ ଆଉ ଭୁବନାନନ୍ଦ ଦାସ ସେ କେନ୍ଦ୍ରୀୟ ବିଧାୟକ ପରିଷଦରେ ଏ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ଓଡ଼ିଶାରେ ମିଶ୍ରଣ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ। ସାଙ୍ଗମାନେ, ଆଜି ଆମେ ଏଇଠି ରହିବା। ଦେଖିବା ପରବର୍ତ୍ତୀ ଭିଡ଼ିଓରେ କିଭଳି ଓଡ଼ିଆମାନଙ୍କର ଦାବି ପୂରଣ ହେଉଛି, କିଭଳି ଇଂରେଜ ସରକାର ବହୁତ ମାନେ କମିଟି ସବୁ ତିଆରି କରୁଛନ୍ତି, ଫିଲିପ ଡବ୍ କମିଟି, ସାଇମନ୍ କମିଶନ ଆସି କ'ଣ କରୁଛି, ଅଟଲି ସବ୍ କମିଟି କ'ଣ କରୁଛନ୍ତି, ଗୋଲଟେବୁଲ ବୈଠକରେ ଓଡ଼ିଶା କଥା କିଭଳି ଆଲୋଚନା କରାଯାଉଛି ଏବଂ ଜାତୀୟ କଂଗ୍ରେସ କିଭଳି ଦାବି କରୁଛି ଯେ ନାଇଁ, ଗୋଟେ ଓଡ଼ିଶା ପ୍ରଦେଶ ଗଠନ ହେଉ। ତାପରେ ସୀମା ନିର୍ଦ୍ଧାରଣ କମିଟି ବସୁଛି, ତାପରେ ସରକାରଙ୍କର ଶ୍ୱେତପତ୍ର ବାହାରୁଛି ଏବଂ ଗୋଟେ ନୂଆ ଓଡ଼ିଶା ପ୍ରଦେଶ ହେଉଛି। ତା କଥା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।